ପ୍ରିୟ ଦର୍ଶକ ବନ୍ଧୁ, ଏଇ ନବବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କର ଚଲାପଥ କୁସୁମିତ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ ନବବର୍ଷ ମାନେ ଜାନୁଆରୀ ମାସ 2026 କିପରି କଟିବ ଏବଂ ଆପଣ ଜାଣିବେ କି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ଏଇ ଜାନୁଆରୀ ମାସରେ କିପରି ରହିବ ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏହି ମାସରେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ମଧ୍ୟ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା ପ୍ରଥମେ କରିନେବା। ଦେଖନ୍ତୁ, ଏଇ 2026 ମସିହାଟି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ପୂର୍ବ ବର୍ଷ ମଙ୍ଗଳଙ୍କର ବର୍ଷ ଥିଲା, ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି। ଶୁକ୍ରଙ୍କ ସହିତ ସୂର୍ଯ୍ୟ, ମଙ୍ଗଳ, ବୁଧ ଅବସ୍ଥାନ କରିଛନ୍ତି ଏବଂ ଦ୍ୱିତୀୟ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଚତୁର୍ଥ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଦଶମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ହେଲେ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି, କିନ୍ତୁ ନବମ ସ୍ଥାନକୁ ଚାଲିଯିବେ 13 ଜୁନକୁ। ତ 13 ଜୁନ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଜମା ବି ଠିକ୍ ନାହିଁ। ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଇନଫେକ୍ସନ୍, ଆଲର୍ଜି, ଚର୍ମଜନିତ ସମସ୍ୟା ଏବଂ ଆଖି ଜଳାପୋଡ଼ା ହେବାର ସମସ୍ୟା ମଧ୍ୟ ଦେଖାଦେଉଛି। କିନ୍ତୁ 13 ଜାନୁଆରୀ ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟରେ ରିକଭରି ଆସିଯିବ। ଯଦି ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ତ ନିଶ୍ଚିତ ଭଲ ହେବାର ସମ୍ଭାବନା ରହିଅଛି। ଯେମିତିକି ଆପଣଙ୍କ ଥଣ୍ଡା ଜ୍ୱର ହେଉଥିଲା, ସେସବୁ ମଧ୍ୟ ରିକଭରି ହେଇଯିବ, ସବୁକିଛି ଠିକ୍ ମଧ୍ୟ ହେଇଯିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶିକ୍ଷା ବିଷୟରେ ଆଲୋଚନା କରିବା, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ମଧ୍ୟ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଅଷ୍ଟମ ଗୃହ ତ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଏଇଠି ଦେଖାଦେଉଛି ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଆଡ଼ମିସନକୁ ନେଇକି, କିଛି ପାଠପଢ଼ାକୁ ନେଇକି ପ୍ଲାନିଂ କରୁଛନ୍ତି, କିଛି ବି ଆପଣ କରୁଛନ୍ତି, ତେବେ 15 ଜାନୁଆରୀ ପରେ ଟ୍ରାଏ କରନ୍ତୁ। ଆପଣଙ୍କର ଡିସିସନ୍ ହେଉ, ଆଡ଼ମିସନ୍ ହେଉ କିମ୍ବା ପାଠପଢ଼ାରେ ଯଦି ବି ମନ ଲାଗୁନଥିଲା, ତାହେଲେ ଆପଣଙ୍କର 15 ଜାନୁଆରୀ ପରେ ଆପଣଙ୍କ ପାଇଁ ଭଲ ହେବ। କାହିଁକି ନା ଶୁକ୍ର ସେତେବେଳେ ଅଷ୍ଟମ ଗୃହରୁ ବାହାରିକି ଅବସ୍ଥାନ ନବମ ଗୃହକୁ ଚାଲିଯିବେ। ତ ତାପରେ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ଦେଖାଦେବ, ପାଠପଢ଼ାରେ ମନ ଲାଗିବ ଏବଂ ଯାହା କିଛି ଚାହୁଁଛନ୍ତି ପାଠପଢ଼ାକୁ ନେଇକି ଆପଣ କରିପାରିବେ, ସଫଳତା ପ୍ରାପ୍ତ ହେବ, ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ସେଇ ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ବୁଧ ଅଷ୍ଟମ ଗୃହରେ ଅଛନ୍ତି। ତ ପଞ୍ଚମ ଗୃହକୁ ଶନିଙ୍କର ଦୃଷ୍ଟି ପଡ଼ୁଛି। ତେଣୁ ଆପଣଙ୍କର ଶନି ଯେହେତୁ ଦୃଷ୍ଟି ପକାଉଛନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ଭିତରେ ଜିଦି ରହିବ, ଷ୍ଟବର୍ନ ନେଚର ତାଙ୍କ ଭିତରେ ରହିବ, ରାଗ ରୁଷା ରହିବ ମଧ୍ୟ ତାଙ୍କର। କାହିଁକିନା ଯେହେତୁ ଶନି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଦେଖାଦେଉଛି କି ଆପଣଙ୍କର ଯେତେବେଳେ ଜାନୁଆରୀ ଆରମ୍ଭ ହେବ, ଷ୍ଟାର୍ଟିଂରୁ ଟିକେ ସମସ୍ୟା ଦେଖାଦେଇପାରେ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ସୃଷ୍ଟି ହୋଇପାରେ। କିନ୍ତୁ ଆପଣଙ୍କର ଜାନୁଆରୀ ମାସ ଯେତେବେଳେ ଆରମ୍ଭ 10 ଦିନ ପର୍ଯ୍ୟନ୍ତ ଆପଣଙ୍କର ଟିକେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେହେତୁ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି, ଯୁକ୍ତିତର୍କ ହେଇପାରେ, ସେସବୁ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଯେତେବେଳେ ଜାନୁଆରୀ ମାସ ସରି ସରି ଆସିବ, ଲାଷ୍ଟ ସମୟ ବେଳକୁ ଆପଣଙ୍କର ସବୁକିଛି ସମସ୍ୟା ମଧ୍ୟ କମ୍ ହେବାର ଲାଗିବ ଏବଂ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ରହିବ, କେୟାର ମଧ୍ୟ ରହିବ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ, ନିଜର ଭୁଲ ମଧ୍ୟ ବୁଝିପାରିବେ। କେଉଁ କାରଣରୁ ଆପଣ ଦୁଇ ଜଣଙ୍କର ଝଗଡ଼ା ହେଉଥିଲା ସେଇଟା ମଧ୍ୟ ଆପଣ ଜାଣିପାରିବେ, ସେଇଟା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କ ପ୍ରେମ ଜୀବନ ଶେଷ ସମୟର, ଜାନୁଆରୀର ଶେଷ ସମୟ ବେଳକୁ ଆପଣଙ୍କର ଭଲ ପାଇବା ବହୁତ ଅଧିକ ବଢ଼ିଯିବ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଅଷ୍ଟମ ଗୃହରେ ଅଛନ୍ତି, କିନ୍ତୁ ନବମ ଗୃହକୁ ଚାଲିଯିବେ 16 ଜାନୁଆରୀକୁ। ତ 16 ଜାନୁଆରୀ ପରେ ଆପଣଙ୍କର ଜୀବନସାଥୀଙ୍କ ଭାଗ୍ୟରେ ହେଉ, କ୍ୟାରିୟରରେ ହେଉ, ତ ବହୁତ ଭଲ ଗ୍ରୋଥ୍ ଦେଖାଦେଉଛି। ତାଙ୍କର ଇନକମ୍ ହେବ, ସାଇଡ଼୍ ଇନକମ୍ ହେବ। ତ ଯେତେବେଳେ ସପ୍ତମ ଘରର କନେକ୍ସନ୍ ନବମ ଗୃହକୁ ପଡ଼ୁଛି, ତ ଆହୁରି ବହୁତ ଭଲ ରହିଛି। ଆପଣଙ୍କୁ ଚାଲାକ ଚତୁର ବନେଇବେ। ଦୁଇ ଜଣ ମିଶିକି ମଧ୍ୟ କିଛି ପାର୍ଟନରସିପ୍ ବିଜନେସ୍ କରିପାରନ୍ତି। କ୍ୟାରିୟରକୁ ନେଇକି ଭାଗ୍ୟର ସପୋର୍ଟ ରହିଛି, ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିପାରେ ଏବଂ ଆପଣଙ୍କର ବୁଝିବା ଶକ୍ତି ମଧ୍ୟ ବହୁତ ଭଲ ରହିବ। ବୈବାହିକ ଜୀବନ ମଧ୍ୟ ବହୁତ ଭଲ ଦେଖାଦେବ। ତ ଦେଖାଦେଉଛି ଜାନୁଆରୀ 15 ପରଠାରୁ ଆପଣଙ୍କର 45 ଦିନ ଭିତରେ ଆପଣଙ୍କର ବୈବାହିକ ଜୀବନରେ କିଛି ନା କିଛି ଭଲ ସୁଯୋଗ ରହିଛି ଏବଂ ଆପଣ କିଛି ପ୍ଲାନିଂ କରିପାରନ୍ତି। ଆପଣଙ୍କର ଜୀବନସାଥୀଙ୍କୁ ନେଇକି କୁଆଡ଼େ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି। କନସିଭ୍ ହେବାର ସମୟ ମଧ୍ୟ ସେଇ ସମୟଟି ରହିଛି। ତ ନିଶ୍ଚିତ 2026 ମସିହାଟି ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି କନସିଭ୍ର। କିନ୍ତୁ 15 ଜାନୁଆରୀ ପୂର୍ବରୁ ଆପଣଙ୍କର ଜୀବନସାଥୀଙ୍କର ସମସ୍ୟା ଦେଖାଦେଉଛି ସ୍ୱାସ୍ଥ୍ୟ ଉପରେ। ତେଣୁ ତାଙ୍କର କିଛି ଇନଫେକ୍ସନ୍, ଆଲର୍ଜି ହୋଇପାରେ, ବ୍ୟାକ୍ ପେନ୍ ହେଇପାରେ, ଜଏଣ୍ଟ ପେନ୍ ହେଇପାରେ। ତେଣୁ ଆପଣ ଟିକେ ତାଙ୍କର ଶରୀର ଉପରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ସପ୍ତମ ଘରର ସ୍ୱାମୀ ଅଷ୍ଟମ ଗୃହରେ ଅଛନ୍ତି। ତେଣୁ ସ୍ୱାସ୍ଥ୍ୟ ତ ଖରାପ ହିଁ ରହିବ। ଜୀବନସାଥୀଙ୍କର ଥଣ୍ଡା, କାଶ, ଇନଫେକ୍ସନ୍ ଦେଖାଦେଉଛି। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ତାଙ୍କର ଧ୍ୟାନ ରଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି ଏବଂ କ୍ୟାରିୟର ଗୃହର ସ୍ୱାମୀ ରହିଲେ ମଧ୍ୟ ଶନି। ଶନି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଶନିଙ୍କର କୌଣସି ସାଢ଼େସାତି କିମ୍ବା ଢିଆ ମଧ୍ୟ ଆପଣଙ୍କ ରାଶିରେ ଚାଲୁନାହିଁ। ତ ବହୁତ ଭଲ ଦେଖାଦେଉଛି। ତ ଶନିଙ୍କ ଉପରେ କୌଣସି ପାପୀ ଗ୍ରହ ମଧ୍ୟ ଦେଖୁନାହାନ୍ତି। ହଁ, ମଙ୍ଗଳଙ୍କ ଠାରୁ ଚତୁର୍ଥ ଦୃଷ୍ଟିରେ ଶନିଙ୍କର ରହୁଛି ଏବଂ 16 ଜାନୁଆରୀ ପୂର୍ବରୁ ଆପଣଙ୍କର ଯେହେତୁ ଭାଗ୍ୟ ସ୍ଥାନକୁ ପଡ଼ୁଛି, ତାପରେ ସେମିତି କିଛି ନାହିଁ। କିନ୍ତୁ ଯେତେବେଳେ ଭାଗ୍ୟର କନେକ୍ସନ୍ ଲାଭ ସ୍ଥାନରେ ପଡ଼ୁଛି, ମାନେ ଆପଣଙ୍କର ନିଶ୍ଚିତ ଲାଭ ହିଁ ଲାଭ ହେବ। ଭାଗ୍ୟର ଲାଭ ଦେଖାଦେଉଛି, ସପୋର୍ଟ ମଧ୍ୟ ଭାଗ୍ୟର ରହିବ। ତ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ କରନ୍ତୁ, ବହୁତ ଭଲ ସପୋର୍ଟ ମିଳିବ। ଅନ୍ୟମାନେ ମଧ୍ୟ ଆପଣଙ୍କୁ ସପୋର୍ଟ କରିବେ। ଭାଗ୍ୟର ସପୋର୍ଟ ରହିବ, ଭାଗ୍ୟ ଚମକି ଉଠିବ। ଆପଣ ଯେଉଁ କାମରେ ହାତ ଦେବେ, ଯାହା କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ। ଆପଣଙ୍କର ଭାଗ୍ୟ ସପୋର୍ଟ ରହିଛି, ଆପଣ ସବୁ କାମରେ ଉନ୍ନତି ମଧ୍ୟ ରହିବ। ଆଉ ଯଦି ଆପଣ ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଗୃହ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ନିଶ୍ଚିତ କରନ୍ତୁ, ଆପଣଙ୍କୁ ସପୋର୍ଟ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ବି କ୍ୟାରିୟର ବିଷୟରେ ଆଲୋଚନା କରିବା, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଦଶମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, କିନ୍ତୁ ଦଶମ ଘରର ଅଧିପତି କହିଲି ନା, ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଶନି। ତ ରାହୁ ଯେ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଗୃହରେ ଅଛନ୍ତି ନା, କ'ଣ କରିଥାନ୍ତି, ପୁରା 2026 ମସିହା ପୁରା ଯେହେତୁ ରାହୁ ଏଇଠି ରହିବେ, ତେଣୁ ଆପଣଙ୍କ ରାଶିରେ ଦଶମ ସ୍ଥାନରେ ଯେହେତୁ ରହିବେ, ତେଣୁ ଆପଣ ସାର୍ପ ମାଇଣ୍ଡ ମଧ୍ୟ ହେଇପାରନ୍ତି। ଆପଣଙ୍କର ସ୍ମାର୍ଟ ତରିକାରେ କାମ କରିବେ, ସର୍ଟ ତରିକାରେ କାମ ମଧ୍ୟ ଆପଣ କରିବେ। ଯେଉଁ କାମ କରିବାର ଅଛି, ଆପଣ ନିଜ ତରିକାରେ କାମ କରିବେ ଏବଂ କେମିତି ହାର୍ଡ଼ୱାର୍କ କରିବେ ନାହିଁ, ସ୍ମାର୍ଟ ତରିକାରେ ମଧ୍ୟ କାମ କରିନେବେ ଏବଂ କାମଟି ସହଜରେ କରିନେବେ। ତେଣୁ ଆପଣଙ୍କର ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ଟେକ୍ନିକାଲ ଫିଲ୍ଡରେ ଆପଣ ଯଦି କାମ କରୁଛନ୍ତି, ରାଜନୀତି ଫିଲ୍ଡରେ ଯଦି କାମ କରୁଛନ୍ତି କିମ୍ବା ଆପଣ ଏଜୁକେସନ୍ ଫିଲ୍ଡରେ କାମ କରୁଛନ୍ତି, ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି ଏବଂ ଆପଣ ଯଦି ବାହାରେ କିଛି ଚଲାବୁଲା କାମ କରୁଛନ୍ତି କିମ୍ବା କଥା କହିବା କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସେ କାମ ଗୁଡ଼ିକୁ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। ତ ସେମାନଙ୍କ ପାଇଁ ଭଲ ଅଛି ଯାହାକି ସର୍ଟ ତରିକାରେ ଆପଣ କାମ କରିବେ। ଆପଣଙ୍କର ଜାନୁଆରୀର ଷ୍ଟାର୍ଟିଂରୁ ମଧ୍ୟ ଦେଖିବା ପାଇଁ ମିଳିବ କି ଭଲ ଭଲ ଆପଣଙ୍କୁ ଲାଭ ମିଳିବ, କାହିଁକିନା ଶନି ଲାଭ ସ୍ଥାନରେ ଅଛନ୍ତି। ତ ବହୁତ ଭଲ ଲାଭ ହିଁ ମିଳିବ, ଇନକମ୍ରେ ଗ୍ରୋଥ୍ ରହିବ, ଆପଣଙ୍କୁ ପ୍ରଫିଟ୍ ମିଳିବ। ତ ଚାକିରି କ୍ଷେତ୍ରକୁ ନେଇକି ଯଦି ଆପଣଙ୍କର କିଛି ସମସ୍ୟା ଦେଖାଦେଉଥିଲା, ସେସବୁ ସମସ୍ୟା ସମାଧାନ ହେଇଯିବ ଏବଂ ଆପଣଙ୍କର ଚେଞ୍ଜେସ୍ ଦେଖିବା ପାଇଁ ମିଳିବ, ଚାକିରିରେ ପରିବର୍ତ୍ତନ ହେବ। ଚାକିରି ନାହିଁ ଯଦି ଚାକିରି ଖୋଜୁଛନ୍ତି, ତ ନିଶ୍ଚିତ ଆପଣଙ୍କର ଜାନୁଆରୀ ମାସ ଷ୍ଟାର୍ଟିଂ ଛାଡ଼ି ଦିଅନ୍ତୁ, ମିଡ଼ 15 ଜାନୁଆରୀ ପରଠାରୁ ଆପଣଙ୍କର ଦେଖିବେ ଚାକିରି ମିଳିବାର ସମ୍ଭାବନା ରହିଅଛି। ଆପଣ ପ୍ରୟାସ କରନ୍ତୁ, ଆପଣଙ୍କୁ ଚାକିରି ମିଳିବ।
ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ତେବେ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ଦେଖିବା ପାଇଁ ମିଳିବ, କିନ୍ତୁ ଷ୍ଟାର୍ଟିଂରୁ ସେତେ ବି ଭଲ ନାହିଁ। ତ ଆପଣ ଯଦି କିଛି ଚାହୁଁଛନ୍ତି ଭଲ କରିବା ପାଇଁ, ଦେଖନ୍ତୁ, ଭଲ ଏଥିପାଇଁ ନାହିଁ, ଆପଣଙ୍କର ସବୁ ଗ୍ରହ ଜାନୁଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ଗୃହରେ ଅଛନ୍ତି। ତ 16 ଜାନୁଆରୀ ପରେ ଯେତେବେଳେ ଚାରୋଟି ଯାକ ଗ୍ରହ ନବମ ସ୍ଥାନକୁ ଚାଲିଯିବେ, ସେତେବେଳେ ଆପଣଙ୍କ ପାଇଁ ବେଟର୍ ଦେଖିବା ପାଇଁ ମିଳିବ। ସେହି ସମୟରେ ଆପଣଙ୍କ ବିଜନେସ୍ରେ ଗ୍ରୋଥ୍ ରହିଛି, ଇନକମ୍ ମଧ୍ୟ ସେଇଠି ରହିଛି। ଏବଂ ଆପଣଙ୍କର ନୂତନ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣ ଷ୍ଟାର୍ଟିଂରୁ କରନ୍ତୁ ନାହିଁ, 16 ଜାନୁଆରୀ ପରେ କଲେ ଆପଣଙ୍କ ପାଇଁ ବେଟର୍ ରହିବ। ଏବଂ ଯଦି ବି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, କାହାକୁ ଅନ୍ଧଭଳି ବିଶ୍ୱାସ କରନ୍ତୁ ନାହିଁ, ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ଧୋକା ଦେବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ବିଜନେସ୍ରେ ଆପଣଙ୍କୁ ଧ୍ୟାନ ରଖିକି ଚାଲିବା ପାଇଁ ପଡ଼ିବ। କିନ୍ତୁ ନୂଆ ନୂଆ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ, ଇନକମ୍ ମଧ୍ୟ ଗ୍ରୋଥ୍ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। ତ ଯଦି ଆପଣଙ୍କର ପ୍ରତିକାର ବିଷୟରେ ଆଲୋଚନା କରିବି, ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟନାରାୟଣଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶୁକ୍ରବାର ଦେଖି ଆମିଷ ଭକ୍ଷଣ କରନ୍ତୁ ନାହିଁ ଏବଂ ଯଦି ପାରିବେ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ମନ ଶାନ୍ତ ରହିବ ଏବଂ ସବୁ କାମରେ ବାଧାବିଘ୍ନ ମଧ୍ୟ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।